ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ସବୁବେଳେ ସୁସ୍ଥ ଥାନ୍ତୁ। ତ ଆମ ଗାଁ ମନ୍ଦିର ଆସିଥିଲି ବାବାଙ୍କ ଦର୍ଶନ ପାଇଁ। ଇଏ ହେଉଛନ୍ତି ବିଶ୍ୱନାଥ ବାବା, ବିଶ୍ୱନାଥଙ୍କ ମନ୍ଦିର ଇଏ। ତ ପୁରା ଘର ପାଖରେ ଆମ ଘର ମଧ୍ୟ ଦେଖାଯିବ, ପୁରା ଦେଖାଯାଉଛି ଦିତାଲାଟା, ସେଇଟା ଆମର ଘର ବି ଦେଖାଯାଉଛି। ଉପରେ ବି ଦେଖିଲେ ବାବାଙ୍କ ଦେଉଳ ଦେଖାଯିବ। ଏମିତି ଆସିକି ଦର୍ଶନ କଲି। ବର୍ଷା ଆପଣ ଦେଖିଲେ, କିଛି ଝଲକ ଆପଣଙ୍କୁ ନେଇଛି, ଦେଖେଇଛି କେମିତି ବର୍ଷା, ଗଛ ଫଛ ଗହଳିକି। ବର୍ଷା ଦିନ ଆପଣ ଜାଣିଥିବେ, ଭାରି ସୁନ୍ଦର ଲାଗେ ବର୍ଷା ଦିନ। ସବୁ ଜାଗା ଗୁଡ଼ିକ ଭାରି ସୁନ୍ଦର ଲାଗେ। ଏପଟେ କୂଅଟିଏ ଅଛି, ଏଇ ସାଇଡ଼ରେ କୂଅଟିଏ ଅଛି ମଧ୍ୟ। ଏମିତି ଏଠି ରୋଷେଇବାସ ହୁଏ। ଏଠି ଦେଖନ୍ତୁ ରୋଷ ଘର ଅଛି। ରାସ୍ତା ଦେଖନ୍ତୁ, ଏଇଟା ହେଉଛି ରାସ୍ତା, ଏପଟେ ଆସନ୍ତି। ଏଇଟା ଆମ ଗାଁ ମନ୍ଦିର। ତେଣୁ ଉଠିକି ଦେଖନ୍ତୁ, ଦେହ ବି ଭଲ ନାହିଁ, ଦେହ ପୁରା ଫୁଲି ଫାଲି ଯାଇଛି, ଥଣ୍ଡା ଦୋଷ ବହୁତ ରହୁଛି ନା। ଆଉ ଆଜି ତ ଏମିତି ବର୍ଷା ରହିଛି। ଆଉ ଏମିତି ସବୁ ଉଠିକି ଚା ଫା ଟିକେ ପିଇକିରି, ରାସ୍ତାଘାଟ ବି ଭାରି ଅପରିଷ୍କାର ହେଇଯାଇଛି ବର୍ଷା ଦିନେ। କେତେ ଫୁଲ, ଟଗର ଗଛରେ କେତେ ଫୁଲ ଭର୍ତ୍ତି ହେଇଛି ଦେଖିଲେ ଦୁଇଟା ଯାକ। ଏଇଟା ଆମ ସାଇ, ଏଇଟା ଆମ ସାଇ। ଏଇଟା ଆମର ଜଣେ ଭାଉଜଙ୍କ ଘରର ବାରି। ତ ବହୁତ ଫୁଲ ତାଙ୍କ ବାରିରେ ଫୁଟେ, ବହୁତ ପ୍ରକାରର ଫୁଲ ଫୁଟେ। ତେଣୁ ଏମିତି ଆଉ କିଛି ଚାଲନ୍ତୁ ଦେଖା, ଆମ ସାଇଟା ପୁରା ଦେଖିବା। ଦେଖନ୍ତୁ, ଆମେ ଏବେ ସାଇ ଭିତରକୁ ପଳେଇଲା। ଏଇଟା ହେଉଛି ଆମର ସାଇ। ଆମର ଏଠି ବିଲ୍ଡିଂଟା ପୁରା ଦେଖାଯାଉଛି, ଏଇ ବିଲ୍ଡିଂଟା ଆମର। ତ ଏମିତି ଦେଖିବାକୁ ଆମ ସାଇଟି। ଆଉ ଆପଣଙ୍କୁ ଆମ ସାଇ କେମିତି ଲାଗୁଛି, ନିହାତି ଭାବରେ ଆପଣ ଆପଣଙ୍କ ଭିତରେ ଅନୁଭବ କରିବେ ଆଉ ଜଣେଇବେ। ଏଇଟା ହେଉଛି ଆମର ସାଇ। ଏପଟେ ବହୁତ କମ୍ ଘର ଆମର, ଏଇଟା ଛୋଟ, ସେଟା ବହୁତ ବଡ଼ ବଡ଼ ସାଇ। ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ ବୁଲିବା ପାଇଁ। ଏଇଭଳିଆ ଆମର ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଆପଣଙ୍କୁ। ଆଉ ମୋତେ ତ ମୋ ଗାଁ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଭଲ ଲାଗେ ମୋ ସାଇ। ଆଉ ମୋ ଗାଁ ଲୋକ ସମସ୍ତେ ବହୁତ ପ୍ରିୟ, ବହୁତ ଭଲ। ଆଉ ଏମିତି ଏଇଟା ଦେଖନ୍ତୁ ପଛପଟେ, ଏପଟେ ଦୁଇ ତିନିଟା ପରିବାର ଅଛନ୍ତି। ଏଇଟା ଲାଷ୍ଟ, ମୁଁ ଯେଉଁପଟେ ଦେଖିଲି ଏଇଟା ହେଉଛି ଲାଷ୍ଟ, ଏପଟେ ହେଉଛି ଆଗ ପଟଟା। ଘର ଭିତରକୁ ଯିବା। ଦେଖନ୍ତୁ, ଆଉ ଗୋଟେ ଜିନିଷ, 15 ଅଗଷ୍ଟ ପାଇଁ ଝଣ୍ଡା ଲାଗିଯାଇଛି ଆମର ବିଲ୍ଡିଂରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ବହୁତ ଭଲ ଲାଗୁଛି। ଯାହା ହଉ, ଏତିକି ସମସ୍ତେ କରିପାରିଛନ୍ତି, ବହୁତ ବଢ଼ିଆ କଥା, ଖୁସିର କଥା। ଝଣ୍ଡାଟି ଉପରେ ଲାଗିଛି, ବହୁତ ଖୁସି ଲାଗିଲା। ସବୁଠୁ ବେଶୀ ଖୁସି ଲାଗିଲା ଏଇ ଝଣ୍ଡାଟିକି ଦେଖିକିରି। ପୁଣି ଆମେ ଆଉ ଟିକେ ଆଗକୁ ଆସିଲେ ହେରି, ଘର ଆଗକୁ ଝଣ୍ଡାଟି ସେଇଠି ଲାଗିଛି। ଯାହା ହଉ, ବହୁତ ଖୁସି ଲାଗିଲା। ଆଜି ତ ଆମ ଗାଁର ମନ୍ଦିର ଦେଖିଲେ, ମନ୍ଦିର ବୁଲେଇ ନେଲି ଆମ ଗାଁ ମନ୍ଦିର। ତ ସାଇଡ଼ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଯାଉଥିବ ପୁରା ବିଲ୍ଡିଂଟି। ପଛ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ, ମୋତେ ଭାରି ଖୁସି ଲାଗିଲା ବେଶୀ କରିକି ଏଇଟା। ଆଉ ଏଇଟା ବାଲକୋନି ପଟେ ଲଗେଇ ଦେଇଛନ୍ତି ଅଗଷ୍ଟ 15। ଯାହା ହଉ, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ। ସବୁ ସଢ଼ି ଯାଇଛି।
ବାଇଗଣ।
ମା, କିଛି ନାହିଁ, ସବୁ ସଢ଼ି ଯାଇଛି। ପୋଟଳ ସବୁ ଭଲ ପୋଟଳ, କଷି ପୋଟଳ ଗୁଡ଼ାକ, ଦେଶୀ ପୋଟଳ ସବୁ, କଷି ପୋଟଳ ସବୁ ମଟର ବି ଯାଇଛି। ସେଇଟା ଦେଖିକି ଯାହା ଭଲ ବାହାରିବ କରିବା।
ସେଇ କଖାରୁ ଭଳିଆ ଜିନିଷ ସିଏ ରହିଛି ଲୋ।
ଘରେ ନ ରହିଲେ ବହୁତ ଗୁଡ଼ାଏ ଜିନିଷ ପଚି ସଢ଼ି ଯାଇଛି। ଆଉ ଆଜି ଡାଲମା ଫାଲମା ପାଇଁକା ସବୁ କଟାକଟି ହେଉଛି, ଭାରି କଷ୍ଟ ଲାଗୁଛି। ପୁରା ଦେଶୀ ପୋଟଳଟା ହେଇଥିଲା, ସିଏ ପୁରା ଯାଇଛି, ସଢ଼ି ଯାଇଛି। ପରିବା ତ ଆପଣ ଜାଣିଛନ୍ତି କେଉଁ ଭଳି ରେଟ୍। ପାଏ ଅଧ କିଲୋ ଆଣିକି ଖାଇବା ଜାଗାରେ ଯଦି ପଚି ସଢ଼ିଯିବ, କେତେ ଦୁଃଖ ଲାଗିବ। ବାହାରିବା ଆଉ କ'ଣ କରିବା, ପରିସ୍ଥିତି ଅସୁବିଧାରେ ପଡ଼ିକି ତ କିଏ ରହିପାରୁଛି, କିଏ ରହିପାରୁନି, ଏମିତି ସବୁ ହେଇଛି। ଆଉ କ'ଣ କରିବା? ତୁ କରିକିରି ଖାଇଦେଇ ନଥାନ୍ତୁ? କୁଞ୍ଜୁରି ସବୁ ପଚିଗଲା, ଇଏଗଲା, ସବୁ ଖାଇଦେଇ ନଥାନ୍ତୁ କରିକି?
6 ଦିନ 8।
ହଁ, ବହୁତ ଜାଗା କିଣିକି ପକେଇ ଦେଇଥିଲେ ବହୁତ ଲାଭ।
ଇଆଡ଼େ ଆସିନଥିବ। ଆମେ ଆସିକି ପହଞ୍ଚିଗଲୁ ଘରେ। ଯାଇଥିଲୁ ମାର୍କେଟ ଆଜି ମା ପୁଅ, ବହୁତ ଖୁସି ଲାଗିଲା। ହାପି ଜର୍ଣ୍ଣି। ଦେଖନ୍ତୁ କେମିତି ଓଦା ହେଇଛି। ବହୁତ ବଢ଼ିଆ ଡ୍ରାଇଭ୍ରେ ଯାଇଥିଲୁ, ଲଙ୍ଗ ଡ୍ରାଇଭ୍ରେ। ବର୍ଷା ଆସୁଥିଲା, ଚାରିଆଡ଼େ ବର୍ଷା ଉଠେଇଥିଲା। ଆପଣ ଦେଖୁଛନ୍ତି, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ପୁଅ କହିଲା ଚାଲନା ଟିକେ ବୁଲି ଆସିବା। ଝିପି ଝିପି ବର୍ଷାରେ ଯାଇଥିଲୁ। ରାସ୍ତାରୁ ପନିର ଆଣିଲୁ, ଏମିତି ଆଉ କିଛି କିଛି ଜିନିଷ ମାର୍କେଟିଂ କରିକିରି ଧରିକି ଆସୁଛୁ। ପୁଣି ଓଦା ହେଇକି ଦେଖନ୍ତୁ, ମୋ ଚୁଟି ଓଦା, ମୋ ଡ୍ରେସ୍ ଓଦା, ପୁରା ଓଦା। ଏବେ ବି ବର୍ଷା ଚାଲୁଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ଖୁସି ଲାଗିଲା ଆଜିର ଏଇ ଯେଉଁ ବୁଲାବୁଲିଟି। ଦେଖନ୍ତୁ, ଏବେ ବି ବର୍ଷା। ଚନ୍ଦନ ଆସେ ତ କେହି ମାରନା ମାରନା। ଖେଳଉନାହାନ୍ତି ଭାଇ, ଭାଇ ଭଉଣୀ ଖେଳଉନାହାନ୍ତି ମୋ ବାବାକୁ। ଆ କାନ୍ଦେ ନା, ଆସେ। ଭିଜି ଯାଇଛି, ଚା ଟିକେ ପିଉଛି, ବର୍ଷା ଚାଲିଛି। ଭିଡ଼ିଓ ଟିକେ ଏଇଠି ରଖୁଛି, ଚା ପାଖରେ ରଖୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ମା ପୁଅଙ୍କର ଲଙ୍ଗ ଡ୍ରାଇଭ୍ଟା କେମିତି ଲାଗୁଛି ନିହାତି ଭାବରେ ଜଣାଇବେ।